ପରେ ପରେ ଆସୁଛନ୍ତି ଶଶିଭୂଷଣ ମହାନ୍ତି। ଶଶିଭୂଷଣ ମହାନ୍ତି, 1969 ବ୍ୟାଚ୍। ତାଙ୍କ ପରେ ପରେ ଆସିବାକୁ ଯାଉଛନ୍ତି ସୁଖଦେବ ରାଉତ, 1969 ବ୍ୟାଚ୍। ସୁଖଦେବ ରାଉତ, 1969 ବ୍ୟାଚ୍। ଅନୁରୋଧ କରିବି ଟିକେ ସଭିଙ୍କ ହାତରେ ତାଳି ଯଦି ରହିବ, ବହୁତ ହି ସୁନ୍ଦର ଲାଗିବ। ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ ସହିତ ଗର୍ବର ବିଷୟ। ପରେ ପରେ ଆସିବେ ଦିଲୀପ ସିଂ, 1970 ବ୍ୟାଚ୍। ଦିଲୀପ ସିଂ, 1970 ବ୍ୟାଚ୍। ଅନୁରୋଧ କରିବି ଭଲେଣ୍ଟିୟର୍ସ ଏବଂ କ୍ରୁ ମେମ୍ବର୍ସକୁ ତାଙ୍କୁ ପଛକୁ ନେବା ପାଇଁ। ଦିଲୀପ ସିଂ, 1970 ବ୍ୟାଚ୍। ପରେ ପରେ ଆମନ୍ତ୍ରିତ କରିବି ମିଷ୍ଟର ବସନ୍ତକୁ ରାଉତ, ବସନ୍ତ କୁମାର ରାଉତ, 1970 ବ୍ୟାଚ୍। ବସନ୍ତ କୁମାର ରାଉତ, 1970 ବ୍ୟାଚ୍ ଅଛନ୍ତି ଆମ ସହିତ। ସର୍ବାଙ୍କି ହେଉଛନ୍ତି ଦିଲୀପ ସିଂ। ପରେ ପରେ ଅଛନ୍ତି ବସନ୍ତ କୁମାର ରାଉତ ମହୋଦୟ, 1970 ବ୍ୟାଚ୍। ତାଙ୍କ ପରେ ପରେ ଆମନ୍ତ୍ରିତ କରିବୁ କୃଷ୍ଣଚନ୍ଦ୍ର ବେହେରା, 1970 ବ୍ୟାଚ୍। କୃଷ୍ଣଚନ୍ଦ୍ର ବେହେରା ଅଛନ୍ତି ଆମ ସହିତ 1970 ବ୍ୟାଚ୍ରୁ। ପରେ ପରେ ସ୍ୱାଗତ କରିବୁ ଶିଶିର କୁମାର ମହାନ୍ତି, 1970 ବ୍ୟାଚ୍ରୁ। ଶିଶିର କୁମାର ମହାନ୍ତି, 1970 ବ୍ୟାଚ୍। ତାଙ୍କ ପରେ ପରେ ଅଛନ୍ତି ଅରୁଣ ପ୍ରସାଦ ଭୂଇଁଆ, 1970 ବ୍ୟାଚ୍।
ହୀରକ ଜୟନ୍ତୀ ସମାରୋହ ଏ ବିଶେଷ ଅବସର 2 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ଏ ସୁନ୍ଦର କାର୍ଯ୍ୟକ୍ରମରେ ଆମର ସୌଭାଗ୍ୟ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆଜିର ଦିନରେ ଭାରତବର୍ଷର ଶୈକ୍ଷିକ ସମାଜର ନେତୃତ୍ୱ ନେଉଥିବା ଜାତୀୟ ଶିକ୍ଷାନୀତି 2020ର ପରିପାଳନ ନିମନ୍ତେ ଯାହାଙ୍କର ପ୍ରତ୍ୟକ୍ଷ ସହଯୋଗ ଅଛି, ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ, ଆମ ସମସ୍ତଙ୍କର ଅତି ସମ୍ମାନସ୍ପଦ ମାନ୍ୟବର ମନ୍ତ୍ରୀ ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଉପସ୍ଥିତ ଅଛନ୍ତି, ଜଣେ ବରେଣ୍ୟ ରାଜନେତା କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଡକ୍ଟର ଭର୍ତ୍ତୃହରି ମହତାବ ମହୋଦୟ, ଏମଏଲଏ ଚୌଦ୍ୱାର ଭାଇ ସୌଭିକ ବିଶ୍ୱାଳ, ଏମଏଲଏ କଟକ ସଦର ଭାଇ ପ୍ରକାଶ ସେଠୀ, ବରେଣ୍ୟ ନେତୃତ୍ୱ ଶ୍ରୀ ନୟନ କିଶୋର ମହାନ୍ତି ମହୋଦୟ, ଆଲୁମିନାଇ ଆସୋସିଏସନର ସେକ୍ରେଟାରୀ ଶ୍ରୀ ସୁବ୍ରତ ମହାନ୍ତି ମହୋଦୟ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଦର୍ଶିନୀ ନନ୍ଦଙ୍କ ସମେତ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମାଜର ବିଭିନ୍ନ ବର୍ଗର ସଫଳତମ ବ୍ୟକ୍ତିବିଶେଷ, ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଅଭିଭାବିକା, ତା ସହିତ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଏତେ ଭବ୍ୟ ଆକାରରେ ଏତେ ସୁନ୍ଦର ଭାବରେ ହୀରକ ଜୟନ୍ତୀ ସମାରୋହର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏବଂ ମହାନଦୀ କୂଳରେ ଗଢ଼ି ଉଠିଥିବା ଏ ଅନୁଷ୍ଠାନ ତାର ହୀରକ ଜୟନ୍ତୀ ପାଳନ କରୁଛି। ଯେଉଁଭଳି ଭାବରେ ଏହି ଅନୁଷ୍ଠାନର ମୁଣ୍ଡ ଟେକିବାର 60 ବର୍ଷ ଧରି ମୁଣ୍ଡ ଟେକିଛି, କିନ୍ତୁ ଅନେକ ସଂଘର୍ଷ ସଂଘାତ ଦେଇକି ଅନୁଷ୍ଠାନ ଗତି କରିଛି। ମଠର ମହନ୍ତ କମଳାକାନ୍ତ ଦେବଙ୍କର ବଦାନ୍ୟତା, ଏ ଅଞ୍ଚଳର ଯୁବକମାନଙ୍କର ସେ ସମୟର ଯେଉଁ ପ୍ରକାର ଏଠି ଗୋଟେ କେଉଁଭଳି ଭାବରେ ବିଦ୍ୟାପୀଠ ସ୍ଥାପନ କରିବା ତା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ଅପନ୍ତରା ଜାଗାକୁ, ଘଞ୍ଚ ଜଙ୍ଗଲକୁ ନିଜେ ସମସ୍ତଙ୍କର ଉଦ୍ୟମରେ ସଫା କରିକି ସେ ସମୟରେ ଯେଉଁ ଶିକ୍ଷାର ନିଅଁ ଏଠି ପକାଯାଇଥିଲା, ଆଜି ନିଶ୍ଚିତ ଭାବରେ ଦୀର୍ଘ 60 ବର୍ଷ ହେଲାଣି ମହାନଦୀ କୂଳରେ ଗୋଟେ ଜ୍ଞାନର ବତିଘର ଭଳିଆ ସେ ଜ୍ଞାନର ଆଲୋକ ସାରା କଟକ ନୁହେଁ, ରାଜ୍ୟ ଯାକୁ ବିକିରଣ କରୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏ ଜ୍ଞାନର ଆଲୋକରେ ଆଲୋକିତ ଅଛନ୍ତି, ସେଇ ଛାତ୍ରଛାତ୍ରୀମାନେ, ସେଇ ପୁରାତନ ଛାତ୍ରଛାତ୍ରୀମାନେ ସମାଜର ବିଭିନ୍ନ ସ୍ତରରେ ଶୀର୍ଷ ସୋପାନରେ ପହଞ୍ଚି ପାରିଛନ୍ତି। ସେମାନଙ୍କର ସଫଳତା ହିଁ ବିଦ୍ୟାଳୟର ସଫଳତା, ବିଦ୍ୟାଳୟର ସଂସ୍କାର, ବିଦ୍ୟାଳୟର ଶୃଙ୍ଖଳାକୁ ପ୍ରତିବିମ୍ବିତ କରୁଛି ଆଜିର ଦିନରେ ସମାଜରେ। ମୁଁ ଧନ୍ୟବାଦ ଦେବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏକି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ବିଗତ ଦିନମାନଙ୍କରେ କେନ୍ଦ୍ରର ଯେଉଁ ସବୁ ଯୋଜନା ରହିଥିଲା, କେନ୍ଦ୍ରର ଯେଉଁ ସବୁ ପରିକଳ୍ପନା ରହିଥିଲା, ତାହା ଓଡ଼ିଶାରେ ଆଜ୍ଞା ପ୍ରତିଫଳିତ ହେଉନଥିଲା। କିନ୍ତୁ ଆଜିର ଦିନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉଦ୍ୟମରୁ ଆପଣ ପିଏମ୍ ଶ୍ରୀର କଥା କହିପାରନ୍ତି, ପିଏମ୍ ଉଷାର କଥା କହିପାରନ୍ତି, ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା କଥା କହିପାରନ୍ତି, ସବୁ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଯୋଗଦାନ ରହିଛି, ନିଶ୍ଚିତ ଭାବରେ ତାହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପରିପୁଷ୍ଟ କରିବାରେ ସହାୟକ ହେଉଛି ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ମଧ୍ୟ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କଥା କୁହନ୍ତୁ କି ଜାତୀୟ ଶିକ୍ଷାନୀତି 2020ର 2020କୁ ଲାଗୁ କରିବା କଥା ହୁଅନ୍ତୁ କି ଆସ ସ୍କୁଲ ଯିବା ଅଭିଯାନ, କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଗୋଟେ ଖଡ଼ିଛୁଆଁ ଦିବସ ଆଜ୍ଞା ପାଳନ କରାଯାଇଥିଲା। ଏ ଖଡ଼ିଛୁଆଁ ଦିବସ ବା ପ୍ରବେଶ ଉତ୍ସବକୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ କୌଣସି ନା କୌଣସି ସ୍ଥାନକୁ ଯାଇକି ପିଲାମାନଙ୍କୁ ଖଡ଼ି ଛୁଏଁଇଥିଲେ ଏବଂ ବିଦ୍ୟା ଆରମ୍ଭ କରିବାର ଯେଉଁ ବ୍ୟବସ୍ଥା ଆମର ପୁରାତନ କାଳରୁ ଚାଲି ଆସୁଛି, ଆଜି ତାହାକୁ ମଧ୍ୟ ପ୍ରତିବିମ୍ବିତ କରାଇବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ବଳିଷ୍ଠ ଭାଗିଦାରୀ କାରଣରୁ ଓଡ଼ିଶାକୁ ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଏକ ସୁନ୍ଦର ଜାଗାକୁ ନେବା ପାଇଁ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା କଟକ ଚଣ୍ଡୀଙ୍କ ନିକଟରେ ଏତିକି କାମନା କରୁଛି, ଏତିକି ପ୍ରାର୍ଥନା କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ମହୋଦୟ, ଆପଣଙ୍କର ଅଭିଭାଷଣ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।